ଆଉ ମୁଖ୍ୟମନ୍ତ୍ରୀ ତ ଟିକେ ରସିକ ଲୋକ, ଟିକେ ବୁଲିକି ଆସନ୍ତୁ। ତାଙ୍କର ମାନେ ଇଏ ନାହିଁ, ସ୍ତ୍ରୀ ନାଳାୟିତ ନାହିଁ ମୁଖ୍ୟମନ୍ତ୍ରୀର, କିନ୍ତୁ ପ୍ରେମ ପ୍ରତି ତାଙ୍କର ଆଗ୍ରହ ଅଛି, ସ୍ନେହ ଅଛି। ସେ ଖାଲି ହାତ ମାରି ସାଉଁଳିବେ, କିନ୍ତୁ ଭଲ ଲୋକ। ଘେରେ ବୁଲିକିରି ପାଣ୍ଡିଆନକୁ ଧରି ଟୁରିଷ୍ଟ ସ୍ପଟ୍ ସବୁ ବୁଲାବୁଲି କରି ଆସି ଓଡ଼ିଶାରେ କିଛି ଟୁରିଷ୍ଟ ସ୍ପଟ୍ ଡେଭଲପ୍ କରନ୍ତୁ। ବିଶେଷତଃ ନନ୍ଦନକାନନ ସହିତ ଚୁଡ଼ଙ୍ଗଗଡ଼କୁ ମିଶାଇ ଦିଅନ୍ତୁ, ଗୋଟେ ବିରାଟ ନନ୍ଦନକାନନ ହେବ, ପୃଥିବୀରେ ନମ୍ବର 1 ହେବ। ମୁଁ ବହୁ ଦେଶ ଯାଇଛି, ବହୁ ଚିଡ଼ିଆଖାନା ଦେଖିଛି, ଦିଲ୍ଲୀ ଫିଲ୍ଲି କଲିକତାଠୁ ଆରମ୍ଭ କରି ହାଇଦ୍ରାବାଦ ସବୁ ଦେଖିଛି। ଆମ ଚିଡ଼ିଆଖାନା ନନ୍ଦନକାନନ ଭଳିଆ ପୃଥିବୀରେ କେଉଁଠି ନାହିଁ। ଏ ଚୁଡ଼ଙ୍ଗଗଡ଼ ହାରାହାରି 2000 ଏକର ଯଦି ଏଥିରେ ମିଶିଯିବ, ସିଂହ ବାଘକୁ ରଖିଦେବା ସେ କଣକୁ, ବାକି ପଶୁ ପକ୍ଷୀ ଛାଡ଼ିଦେବା, ଗୋଟେ ବିୟୁଟିଫୁଲ୍ ଚିଡ଼ିଆଖାନା ନନ୍ଦନକାନନ ଆମର ହେବ, ଭଲ ହେବ।
ଝାରସୁଗୁଡ଼ା କେବେ ଦେବେ ଆପଣଙ୍କ ସିଟ୍?
ଆମର କ୍ୟାଣ୍ଡିଡେଟ୍ ପରେ 2-3 ଦିନ ଭିତରେ ହେଇଯିବ। ଆମର କ'ଣ କ୍ୟାଣ୍ଡିଡେଟ୍ ବଢ଼ିବାରେ ଲାଗିଛି। 3 ଜଣ ଥିଲେ, ଜଣେ ନାରୀ, 2 ଜଣ ନର। ଏବେ ମୁଁ ଶୁଣିଲାଣି ଆଉ ଜଣେ ନାରୀ, ଆଉ ଜଣେ ନର, 5 ଜଣ ପକେଇଲେ ଦରକାର। ତ ଆମର ପିସି ବସିବ କାଲିନା ପରଦିନ, ସିସିକି ଛାଡ଼ିଦେବ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଆମର ଚେଲା କୁମାର, ଶରତ ପଟ୍ଟନାୟକ, ଆମର ମଲ୍ଲିକାର୍ଜୁନ ଖଡ଼ଗେ କରିକି ପଠେଇବେ।
ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହୁଛି ନବ ଝିଅ।
କ'ଣ ଭାସିଗଲା? ଦୁନିଆ ମାରିକି ରଖିଛନ୍ତି, କରିବେ। ଦୁନିଆ ଲୋକଙ୍କୁ ସେ ମାନେ ହଇରାଣ କରିଛନ୍ତି, ପଇସା ଗୁଡ଼ା କମେଇଛନ୍ତି। ପଇସା ଗୁଡ଼ା କ'ଣ ହେବ? କରନ୍ତୁ। ହଜାର ହଜାର କୋଟି କେତେରେ କେତେ। ତାଙ୍କ ବାପା ଆମ ସାଥିରେ ଥିଲେ, ଆମେ ଏକାଠି ରହୁଥିଲୁ। ହଜାର କୋଟି କେତେବେଳେ ସେ ସ୍ୱପ୍ନରେ ଦେଖିନଥିବେ। ଯଦି ଆମ ଝିଅ ଦେଖିଛନ୍ତି ହଜାର କୋଟି ବଢ଼ିଆ ହେଲା, ଗରିବ ଲୋକ ପଇସା ଗୁଡ଼ା ପାଇଯାଆନ୍ତୁ। ଏ ପାପ ଧନ ସେ ଯଦି ଜିତିବେ ଜିତିବେ, ପାପ ଧନ ଲୋକ ନେଇକି ଯଦି ଭୋଟ ଦେବେ ଦେବେ। କ'ଣ ଗୋଟାଏ ନିର୍ବାଚନ ଦେଶ ଭାସିଯିବ? 2024ରେ ଲୋକ ଫଳାଫଳ ଦେଖେଇବେ, କଂଗ୍ରେସ କମେଇ।